अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ ମୋ ଭଗବାନଙ୍କୁ ଯାହା ମାଗିବା କଥା ମାଗିଲି, ଆପଣ ଏତେ ରାଗୁଛନ୍ତି କାହିଁକି? ଆପଣ ତ ମୋତେ କହିଲେ ଆପଣଙ୍କର ମୋ ବାବଦରେ କିଛି ବି ଆଗ୍ରହ ନାହିଁ। ତାପରେ ମୁଁ କାହାକୁ କ'ଣ କହିଲି, କ'ଣ ମାଗିଲି, ସେସବୁ ଆପଣ କାନ ଡେରି କାହିଁକି ଶୁଣୁଛନ୍ତି? ସାର୍, ମୁଁ କ'ଣ କହୁଥିଲି କି
ପ୍ଲିଜ୍ କିଛି କୁହନି।
ଇନଫାଚୁଏସନ୍ ମାମୁଲି କଥା, ଏସବୁ ଆପଣଙ୍କ ପାଇଁ ମାମୁଲି କଥା। ଏସବୁ କିଛି ଆପଣଙ୍କ ପାଇଁ ମାମୁଲି କଥା ହେଇପାରେ, ହେଲେ ମୋ ପାଇଁ ବହୁତ ମୂଲ୍ୟବାନ। ଯାହାକୁ ଆପଣ ମାମୁଲି ଫିଲିଙ୍ଗସ୍ କହୁଛନ୍ତି, ସେଥିପାଇଁ ମୁଁ ମୋ ନିର୍ବନ୍ଧ ତୁଟି ଦେଇକି ଆସିଛି। Total breakup.
ତମ ମୁଣ୍ଡ କ'ଣ ସତରେ ଖରାପ ହେଇଯାଇଛି? ଗୋଟେ ପାସିଂ ଫିଲିଙ୍ଗସ୍ ପାଇଁ ତମର ଗୋଟେ ଫିକ୍ସଡ ଫ୍ୟୁଚରକୁ ତମେ ଖରାପ କରିଦେଇ ଆସିଛ। ସାଙ୍ଗେ ସାଙ୍ଗେ ଫୋନ୍ କର ଆଉ ତାଙ୍କୁ ସରି କୁହ।
ଆପଣଙ୍କୁ ଭଲ ପାଇ ମୁଁ ସରି ଫିଲ୍ କରୁନି ସାର୍। ମୁଁ ଏଥିପାଇଁ କାହାକୁ ବି ସରି କହିବିନି। ଖାଲି ତାଙ୍କୁ କ'ଣ, ମୁଁ ଏବେ ସାରା ଦୁନିଆକୁ କହିପାରିବି, I love Pratyush sir. ଶୁଣିବେ? I love you, Pratyush sir. I love you, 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 I love you.
ସନ୍ଧ୍ୟା, ମୋ ମନରେ ତମ ପାଇଁ ଟିକେ ବି ଜାଗା ନାହିଁ। ମୁଁ ତମକୁ ନେଇ ସେମିତି କିଛି ବି ଭାବୁନି।
ମିଛ। ଆପଣ ମୋତେ ଭଲ ପାଆନ୍ତି, ଆଉ ତାର ପ୍ରମାଣ ହେଉଛି ସେଇ ଚିଠି, ଯୋଉ ଚିଠି ଆପଣ ମୋ ପାଖକୁ ଲେଖିଥିଲେ।
ସନ୍ଧ୍ୟା, ମୁଁ ସେଇଥିରେ କୋଉଠି ବି I love you ଲେଖିନଥିଲି। ମୁଁ ଟିକେ ଇମୋସନାଲ୍ ହେଇଥିଲି ତ ଲେଖିଦେଇଥିଲି। ତମେ ତାକୁ ପ୍ରେମର ରଙ୍ଗ ଦିଅନି।
ଯଦି ଲଭ୍ ନାହିଁ, ତାହେଲେ ଏଇଟା କ'ଣ? କ'ଣ ହେଲା ସାର୍, ଚୁପ୍ କାହିଁକି ରହିଲେ? ମୁଁ କେବଳ ଆପଣଙ୍କ ୱାଲପେପର ଦେଖି ନେଇଥିଲି। ଆପଣଙ୍କ ୱାଲପେପରରେ ମୋ ଫଟୋ କାହିଁକି ଅଛି?
ସନ୍ଧ୍ୟା, ତମେ ଏବେ ବି ସେ ପ୍ରହେଳିକା ଭିତରେ ଅଛ। ଖାଲି ନିଜ ମନେ ମନେ ଭାବିଦେଲେ ମୋ ଫୋନ୍ର ୱାଲପେପର ଚେଞ୍ଜ ହେଇଯିବନି କି ତମ ମୋ ସମ୍ପର୍କ ଚେଞ୍ଜ ହେବନି। ତମ ମୋ ଭିତରେ ଖାଲି ସମ୍ପର୍କ ଗୋଟେ କୋଚ୍ ଆଉ ଗୋଟେ ପ୍ଲେୟର ଭିତରେ ସମ୍ପର୍କ। ଆଗକୁ ସେ ସମ୍ପର୍କ ସେଇଆ ହିଁ ରହିବ, ଆମ ଭିତରେ କିଛି ବି ବଦଳିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।